ଅର୍ଚ୍ଚନା ନାଗ ମାମଲାରେ ଏବେ ଉଠୁଛି ପଡୁଛି ପୁରା ଓଡ଼ିଶା। କିଏ ସେଇ ରାଜନେତା ଯିଏ ଅର୍ଚ୍ଚନା ନାଗକୁ କାର୍ କିଣିବା ପାଇଁ ଟଙ୍କା ଦେଇଥିଲେ? ନିଖୋଜ ଥିବା ଅର୍ଚ୍ଚନାଙ୍କର ଫୋର୍ଡ ଏଣ୍ଡେଭର ଗାଡ଼ିକୁ ନେଇ ଇଡି ଖୋଲତାଡ଼ କରୁଛି। ଆଉ ଏହି ସମୟରେ ସୂଚନା ମିଳୁଛି ଯେ ଅର୍ଚ୍ଚନାଙ୍କୁ କାର୍ କିଣିବାକୁ ଜଣେ ରାଜନେତା ମୋଟା ଅଙ୍କର ଟଙ୍କା ଦେଇଥିଲେ। ଗତକାଲି ଇଡି ଏହି ମାମଲାରେ ଜେରା କରିଛି ଏବଂ ରାଜଧାନୀ ଉପକଣ୍ଠ ମଞ୍ଚେଶ୍ୱରରେ ଥିବା ଏକ କାର୍ ସୋରୁମ୍ ମାଲିକଙ୍କ ପୁଅଙ୍କୁ ଜେରା କରିଛି ଇଡି। ଗାଡ଼ି କିଣିବା ନେଇ ହୋଇଥିବା କାଗଜପତ୍ର ଗୁଡ଼ିକୁ ଇଡିକୁ ସୋରୁମ୍ ମାଲିକଙ୍କର ପୁଅ ଦେଇଥିବା ସୂଚନା ରହିଛି। ଏହି ଫୋର୍ଡ ଏଣ୍ଡେଭର କାର୍ 2020 ମସିହାରେ ଅର୍ଚ୍ଚନା ନଗଦ ଟଙ୍କା ଦେଇ କିଣିଥିବା ସୂଚନା ରହିଛି। ତେବେ ଏତେ ଟଙ୍କା କୁଆଡ଼ୁ ଆଣିଲେ ଅର୍ଚ୍ଚନା ଏବଂ ଯେଉଁ ବ୍ୟକ୍ତି ଏହି ଟଙ୍କା ଦେଇଛନ୍ତି ବୋଲି କୁହାଯାଉଛି ସିଏ କିଏ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। ଏବେ ପ୍ରମାଣ ନଷ୍ଟ କରିବାକୁ ଯାଇ ସେହି ଫୋର୍ଡ ଏଣ୍ଡେଭରକୁ ଟଙ୍କା ଦେଇଥିବା ରାଜନେତା କିମ୍ବା ତାଙ୍କର କେହି ବ୍ୟକ୍ତି ଲୁଚାଇ ରଖିଥିବା ଇଡି ସନ୍ଦେହ କରୁଛି। ଅନ୍ୟପଟେ ଏହି ମାମଲାରେ ଖଗେଶ୍ୱର ରିମାଣ୍ଡ ଅବଧି ଆସନ୍ତାକାଲି ଶେଷ ହେଉଛି। ଏହାପରେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦକୁ ଜେଲ୍ ଭିତରେ ଜେରା କରିପାରେ ଇଡି। ସେପଟେ ଖଗେଶ୍ୱରକୁ ମଧ୍ୟ ଇଡି ଏହି କାର୍ ପ୍ରସଙ୍ଗରେ ଜେରା କରିବ ବୋଲି ସୂଚନା ରହିଛି। କାର୍ କିଣିବାକୁ ଟଙ୍କା ଦେଇଥିବା ରାଜନେତାଙ୍କର ଚେହେରା ଯଦି ସାମ୍ନାକୁ ଆସେ, ଏହି ଘଟଣାରେ ଅନେକ ଅକୁହା କଥା ମଧ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ତେବେ ଏହି ମାମଲାରେ କମିଶନରେଟ୍ ପୋଲିସର ତଦନ୍ତ ଥଣ୍ଡା ପଡ଼ିଥିବା ବେଳେ ଇଡି କିନ୍ତୁ ଯେତେବେଳଠୁ ତଦନ୍ତ ଆରମ୍ଭ କରିଲାଣି, ଏହି ମାମଲାର ମୋଡ଼ ବଦଳିଛି।